ଦେଖିବା ସେଠାକାର ହାଲଚାଲ କ'ଣ କେମିତି ଅଛି। ଏଇ ତ ଆଉ ଅଫିସ ହେଇଗଲାଣି। କ'ଣ ଲେଖା ହେଇଛି ପଢ଼ିଲେ, କୃଷି ସୂଚନା ପରାମର୍ଶ କେନ୍ଦ୍ର। ଯାହା ହଉ, ବଢ଼ିଆ ହେଲା। ଆଉ କି କଥା, ଆମ ଚାଷୀ ଭାଇମାନେ ଏଉଠୁ ଚାଷବାସ ଉପରେ ସୂଚନା ପାଉଥିବେ। ହଁ, ନିହାତି ନା। ଆଉ ଚାଲିଲେ ଚାଲିଲେ ଦେଖିବା କେମିତି ସବୁ ସୂଚନା ପରାମର୍ଶ ଦିଆ ହଉଛି। ତେରିକା, କିରେ ଘରେ ନ ପଶୁଣୁ ଚାଳ ବାଜିଲାଣି, ମାନେ ଚୌକି ଖାଲି। କିରେ, ପରାମର୍ଶ ଆମେ କାହାଠୁ ନବୁ ତାହେଲେ, ଏଇ ଚୌକି ମାନଙ୍କଠୁ? ନାଇଁ ନାଇଁ ଆଜ୍ଞା, ଜଣେ କିଏ ଭାଇ ଏପଟରେ ବଇଛନ୍ତି ଦେଖୁନାହାନ୍ତି। କ'ଣ ଭାଇ, ଚୌକି ସବୁ କ'ଣ ଖାଲି? କିଏ ସବୁ ବସନ୍ତି ଏଠି?
ବ୍ଲକ ଏଗ୍ରିକଲଚର ଅଫିସର ବସନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବସନ୍ତି।
ଏ ବୋଉ, ବଡ଼ ବଡ଼ ଲୋକ ସବୁ ଏଠି ବସନ୍ତି। ମଲା, ଚୌକି ସାଇଜ ଦେଖିକି ଜାଣିପାରୁନ ନା କ'ଣ ବା? ଆଚ୍ଛା, ସେମାନେ ସବୁ କୁଆଡ଼େ ଯାଇଛନ୍ତି, ମାନେ ବଡ଼ ବାବୁ ମାନେ?
ବଳରାମ ବିଷୟରେ, ବଳରାମ ସ୍କିମ୍ ଉପରେ।
ବଳରାମ ମିଟିଂକୁ? ଆଲୋ, ସେଇଟା କ'ଣ ମଲା? ହଇରେ ନାରାୟଣ, ତୁ ଆଉ ହବୁନି। ଆରେ, କାଳିଆ ପରେ ବଳିଆ, ସରି, ବଳରାମ ସ୍କିମ୍ ଗୋଟେ ହେଇଛି, ତୁ ଜାଣିନୁ ବୋଧେ। ଆଉ ଆଚ୍ଛା ଭାଇ, ଆପଣ କ'ଣ ଅଛନ୍ତି?
ମୁଁ ATM ଅଛି, ମୁଁ ATM ଅଛି।
କ'ଣ ATM? ଆଲୋ, କୋଉ ବ୍ୟାଙ୍କରେ? ଏ ସରି, ମାନେ ବୁଝିପାରିଲିନି।
Assistant technology manager.
ଓହୋ, ଆଚ୍ଛା, ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର। ଆଚ୍ଛା, ସାର୍ ମାନେ ସବୁ ମିଟିଂକୁ ଯାଇଛନ୍ତି ଯେ, ହେଲେ ଆପଣ କାହିଁ ମାସ୍କ ପିନ୍ଧି ନାହାନ୍ତି?
ମାସ୍କଟା ମାନେ ବସି ମାସ୍କଟା ଖୋଲି ପିନ୍ଧିବା କଥା, ଆଉ ଏଇଟା ଭୁଲ ହେଇଯାଇଛି ଆଉ।
ଏଇ ଶୁଣ ବା, କହିଲେଣି ପିନ୍ଧିକି ବସିବା କଥା ଯେ ଭୁଲ ହେଇଯାଇଛି। କିଏ ସୂଚନା ଦବାରେ ଆଉ ଭୁଲ କରୁନାହାନ୍ତି ତ? ନହେଲେ ସେମିତି ତ ଚାଷୀ କୂଳ କାନ୍ଦୁଛି, ଏମିତି ଆହୁରି କାନ୍ଦିବ। ନାଇଁ ନାଇଁ ଆଜ୍ଞା, ଭାଇ ଆମର ମାସ୍କ ଖୋଜିଲେଣି, ଦେଖୁନାହାନ୍ତି, ତିନିଟା ପକେଟ ଖୋଜି ସାରିଲେଣି। ଭାଇ, ଆଜି ମିଳିବ ତ? ମା ବିରଜାଲୋ, ଦୟା କରେ ୟାଙ୍କ ଉପରେ, ମିଳିଯାଉ ମାସ୍କଟା। ଏଇ ଦେଖିଲେ, ଶେଷରେ ମିଳିଲା ନା ଆଉ। ହଉ, ଏବେ ଚାଲନ୍ତୁ ଦେଖିବା ଆଉ କିଏ କିଏ ସବୁ ଅଫିସରେ ଅଛନ୍ତି। ନା ମ, କବାଟ ତ ମୁଟୁରୁ ଖୋଲୁନି, ଆଉ ଦେଖିବ କ'ଣ, କିଏ ବା ଥବ? ମାରିଦେଲୁ ରେ ନାରାୟଣ। କିରେ, ସମସ୍ତେ କ'ଣ ମିଟିଂକୁ ପଳେଇଛନ୍ତି? ନା ମ, ଲାଗୁଛି ସମସ୍ତେ ବୋଧେ ଚାଷୀଙ୍କ ପାଖକୁ ଯାଇଛନ୍ତି ପରାମର୍ଶ ଦେବାକୁ। ଯାହା କୁହନ୍ତୁ ଆଜ୍ଞା, ସାର୍ ମାନେ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ତାଙ୍କ ଚାମ୍ବର ପୁରା ଚିକ୍କଣ। ହଉ, ଏବେ ଦେଖିବା ଆଉ କିଏ ସବୁ ଅଛନ୍ତି ଯୋଉମାନେ ମିଟିଂକୁ ଯାଇନାହାନ୍ତି। ଭାଇ, ଆପଣ କ'ଣ କରନ୍ତି?
Data entry.
ଆଚ୍ଛା, ଡାଟା ଏଣ୍ଟ୍ରି ଅପରେଟର। ଆଉ ଆଚ୍ଛା ମ୍ୟାଡ଼ାମ, ଆପଣ?
ଧର୍ମଶାଳାର assistant engineer.
Assistant engineer.
Assistant agriculture engineer.
ଓହୋ, ମ୍ୟାଡ଼ାମ ତାହେଲେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର। ହଉ ତାହେଲେ ଆଉ।
କୋଉଠୁ ଆସିଥିଲେ ଆପଣ?
କୋଉଠି?
ଇଏ କ'ଣ ଆମକୁ ପଚାରିଲେଣି କୋଉଠୁ ଆସିଲେ ଆପଣ?
କୋଉଠୁ ଆସିଥିଲେ ଆପଣ?
ମ୍ୟାଡ଼ାମ, ଆମେ ଭୁବନେଶ୍ୱର OTV ଅଫିସରୁ ଆସିଛୁ।
ଆପଣଙ୍କ I card ଦେଖାନ୍ତୁ।
ଇଲୋ ବାପା, ଇଏ କ'ଣ ଆମ I card ଦେଖିବାକୁ ମାଗିଲେଣି?
ଆପଣଙ୍କ I card ଦେଖାନ୍ତୁ।
ଭଲ କଥା ନା ଆଉ, ଆରମ୍ଭରୁ ସବୁ କିଛି ଚେକ୍ ଚାକ୍ କରିଥିଲେ ବାଡ଼ ଆଉ ଫସଲ ଖାଇପାରିବ ନାହିଁ, ଏ ସରି, ମାନେ ପୋକ ଆଉ ଫସଲ ଖାଇପାରିବ ନାହିଁ। ମ୍ୟାଡାମ ବି ପୁରା ଭଲିକି ପଡ଼ିଲେଣି, ଦେଖୁନାହାନ୍ତି, ଏମିତି ନିରୀକ୍ଷଣ କରୁଛନ୍ତି ସତେ କି ଚକଡ଼ା ପୋକକୁ ଦେଖୁଛନ୍ତି କି ଆଉ। ନାଇଁ, ଓକେ, ତନଖି ସରିଗଲା, ମ୍ୟାଡାମଙ୍କର ବିଶ୍ୱାସ ବି ହେଇଗଲା ଯେ ଆମେ ସାମ୍ବାଦିକ ବୋଲି।
ବସନ୍ତୁ।
ବସିବାକୁ ବି ଅଫର ଦେଲେଣି। ନା ମୋ ମ୍ୟାଡାମ, ଆମେ ବସିବୁନି। ଆମେ କ'ଣ କହୁଥିଲେ କି, ଆପଣଙ୍କର ସଚେତନତା ଦେଖିକି ଆମେ ଅତ୍ୟନ୍ତ ଖୁସି, ହେଲେ ଆମେ ଭାରି ଦୁଃଖିତ ଯେ ଆପଣ ମାସ୍କ ପ୍ରତି ବୋଧେ ମୋଟରୁ ସଚେତନ ନୁହନ୍ତି।
ମାସ୍କ ଅଛି, ଅଛି, ନିହାତି ପିନ୍ଧିବି।
ଯଦି ଅଛି ପିନ୍ଧୁନାହାନ୍ତି କାହିଁକି? ମ୍ୟାଡାମ, ଛୋଟ ମୁହଁରେ ବଡ଼ କଥା। ମାନେ କଥା କ'ଣ କି, ଆପଣମାନେ ହେଲେ ସରକାରୀ ଅଧିକାରୀ, ମାନେ ଆପଣମାନେ ଆମକୁ ସଚେତନ କରିବା କଥା। ଓ ହଉ, ତାଙ୍କୁ ଛାଡ଼ନ୍ତୁ, ଏପଟକୁ ଟିକେ ଦେଖନ୍ତୁ। ଆଲୋ, ଇଏ ବି ଏକା ଲାଉର ମଞ୍ଜି। କ'ଣ ସାରେ, ମାସ୍କ ପିନ୍ଧୁନାହାନ୍ତି କି? ଦେଖ ବା, କ୍ୟାମେରା ଦେଖିକି ଗଳେଇ ପକେଇଲେଣି। ଇଏ ଭାଇ ବି କୋଉ କାମରେ ଆଇଥିଲେ କି କେଜାଣି, ହେଲେ ସିଏ ବି ପିନ୍ଧି ନାହାନ୍ତି। ମଲା, କି କଥା କହୁଛ ବାବୁ, ଯେତେବେଳେ ପିନ୍ଧି ନାହାନ୍ତି ସିଏ କାହିଁକି ପିନ୍ଧିବେ? ଇଲୋ ବାପା, ଏଠି କ'ଣ ଗୋଟେ ସାଇକେଲ ଥୁଆ ହେଇଛି। କିରେ, ଇଏ ଚାଷୀ ଭାଇଙ୍କ ସାଇକେଲ ନା ଏଠାକାର ସାର୍ ମାନଙ୍କ ସାଇକେଲ ବା?
चांदी की साइकिल।
सोने की सीट, आओ चले डार्लिंग, चले डबल सीट।
ନାଇଁ ନାଇଁ, ତମେ ୟାକୁ ନେଇକି ଜମାରୁ ଫ୍ୟୁଜ କରନି, ବରଂ ୟାଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ କି କଥା, ଆଜିକା ଯୁଗରେ ସାଇକେଲକୁ ଏତେ ପ୍ରେମ କରୁଛନ୍ତି ଯେ ଇଏ ଆଣିକି କୃଷି ଅଫିସ ଭିତରେ ରଖିଦେଇଛନ୍ତି। ନାରେ ନାରଣ, ଖାଲି କ'ଣ ସାଇକେଲ କି? ଏଠି ବା ଗାଡ଼ି ବି ଥୁଆ ହେଇଛି। ସାରେ, ଇଏ ଗାଡ଼ି କାହାର? ଆପଣଙ୍କର?
ମୋ ଗାଡ଼ି।
ଭିତରକୁ କାହିଁକି ଆଣିଛନ୍ତି ବା?
ଏ ଯେଉଁ କାମ ହେଉଛି ଆପଣଙ୍କର, ଆମର ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି, ସେ ଇଏ ଗାଡ଼ି ଫାଡ଼ି ଆସୁଛି ତ, ମାଲପତ୍ର ଅନଲୋଡ଼ କରୁଛନ୍ତି, ଦେଖୁଛନ୍ତି ଚାରିଆଡ଼େ ପଡ଼ିଛି ଇଏ, ସେଥିପାଇଁ ଆମେ ଆଣିକି ରଖିଦେଇଛୁ।
ଆଉ କି କଥା, ବାହାରେ ଧୂଳି ଉଡୁଛି, ସେ ଗାଡ଼ିକୁ ବାହାରେ ରଖିବେ ନା? କିଏ ତାକୁ ଡେଲି ଡେଲି ପୋଛିବ କହୁନାହାନ୍ତି?
ନାଇଁ ନାଇଁ, ଧୂଳି ନାହିଁ, ଏ ଗାଡ଼ି ଆସୁଛି, ଟ୍ରାକ୍ଟର, ଟ୍ରକ୍ ଆସୁଛି ତ।
ନା ମ ସାର୍, ଆମ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କଲେଣି, କହିଲେଣି ଧୂଳି ନୁହଁ, ଗାଡ଼ି ଜାମ ହଉଛି। ଧନ୍ୟ ହେ ପ୍ରଭୁ, ବାହାରେ ଜାମ ହେଲା ବୋଲି ତମେ ଭିତରେ ପୁରେଇ ଦବ, ଭିତରେ ଜାମ ହବନି?
ନାଇଁ ନାଇଁ ନାଇଁ।